କେଜାଣି ମୋତେ ସେ ଜାଗାକୁ ଗଲେ ବହୁତ ହିଁ ଭଲ ଲାଗେ। ଆଉ ସେ ଜାଗାରେ ସବୁ କ'ଣ କ'ଣ ଆଗକୁ ଆମର ହେଇଥିଲା ସେଇ ଜାଗା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁ ଜାଗାକୁ ବର୍ତ୍ତମାନ ଆସିଛୁ। ତ ଏଇଟା ଫ୍ରେଣ୍ଡସ୍ ଭୁବନେଶ୍ୱର। ଫ୍ରେଣ୍ଡସ୍, ଏବେ ତ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ବହୁତ ବଢ଼ିଆରେ ହିଁ ଦର୍ଶନ ହେଲା, କାରଣ
ରାମଦୂତ ତୁଲିକା ବଳଧାମ।
ନା ମନେ ପଡ଼ୁନି କେଉଁ ଜାଗା କହିଲ? ହଁ, ଆମେ ଏଇଠି ବସିଥିଲୁ ବା। ଏବେ ତ ଟାଇମ୍ ଆସିକି ହେଇଗଲାଣି 6ଟା ଆଉ ସନ୍ଧ୍ୟା ବି ମଧ୍ୟ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ବି କମିଯାଇଛି। ଆଜି ମାନେ ବହୁତ ଦିନ ହେଲା ଇଚ୍ଛା ଥିଲା ଆମେ ଗୋଟେ ଜାଗାକୁ ଯିବୁ ବୋଲି। ମାନେ ବହୁତ ଦିନ ହେଲା ଇଚ୍ଛା କରିଛୁ ଯେ ସୂର୍ଯ୍ୟଙ୍କର ଛୁଟି ବେଳେ ଆମେ ଏମିତି ଯିବୁ ବୋଲି। ଆକ୍ଚୁଆଲି ଯାଇପାରୁନଥିଲୁ। ଆକ୍ଚୁଆଲି ଯେଉଁଦିନ ସୂର୍ଯ୍ୟଙ୍କର ଛୁଟି ହୁଏ, ସେଟା ତ ଶୁକ୍ରବାର ପଡ଼େ। ଆଉ ଏମିତିରେ ବି ଆମେ ନନଭେଜ୍ ହେରିକା ଖାଇଦେବୁ ବୋଲି ଆଉ ମନ୍ଦିର ଯିବାକୁ ଇଚ୍ଛା ହିଁ ହୁଏନି। ଆପଣ ଗୋଟେ ମାନେ ବହୁତ ବଢ଼ିଆ ପ୍ଲେସ୍କୁ ଚାଲନ୍ତୁ ଯିବା। ମାନେ ଏତେ ଭଲ ଲାଗେ ମୋତେ ସେ ଜାଗାରେ, କାହିଁକି କେଜାଣି ମୋତେ ସେ ଜାଗାକୁ ଗଲେ ବହୁତ ହିଁ ଭଲ ଲାଗେ। ଆଉ ସେ ଜାଗାରେ ସବୁ କ'ଣ କ'ଣ ଆଗକୁ ଆମର ହେଇଥିଲା ସେଇ ଜାଗାରେ ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜାଗାରେ ହିଁ ଦେଖେଇଦେବି। ତ ଟାଇମ୍ ବି ଆସିକି ହେଲାଣି 6ଟା 5, ଆଉ ଇଏ ବି ମଧ୍ୟ ପୁଅକୁ ନେଇକି ତଳକୁ ଗଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ମୁଁ ମଧ୍ୟ ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଇଛି, ଆଉ ଖାଲି ହେଲମେଟଟା ନେଇକିରି ବାହାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସେଠି। ମାନେ ଆପଣଙ୍କର ମନ ବି ବହୁତ ଖୁସି ହେଇଯିବ, ଯେହେତୁ ଆଜି ଗୁରୁବାର, ଗୋଟେ ବହୁତ ହିଁ ଭଲ ଜାଗା। ଆଉ ସ୍ପେସିଆଲି ମୋ ପାଇଁ ସେ ଜାଗାଟା ବହୁତ ମାନେ ମେମୋରେବୁଲ୍ ଜାଗା, ଯାହାକି ମୋର ସବୁ କାମ ସେଇଠୁ ହିଁ ଆରମ୍ଭ ହେଇଛି ଲାଇଫ୍ରେ। ତ କ'ଣ କ'ଣ ସବୁ ହେଇଛି ମଧ୍ୟ ମୁଁ ମନ୍ଦିର ଠିକ୍ ଗଲେ ମୁଁ ଆପଣମାନଙ୍କୁ ସେଇ ଜାଗାରେ ହିଁ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ଅଲରେଡ଼ି ତ ମୁଁ କହିସାରିଲିଣି କଥା ଭିତରେ, ତ ଆପଣମାନେ ତ ଜାଣିସାରିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାନେ ବର୍ଷା ବି ଛାଡ଼ି ଯାଇଛି, ମୌସମ ବି ବହୁତ ହିଁ ଭଲ ଅଛି। ତ ଚାଲନ୍ତୁ ଯାଇକି ବୁଲି ଆସିବା। ତ ମୁଁ ଟିକେ ଡୋର୍ ଫୋର୍ ବନ୍ଦ କରିଦିଏ, ତାପରେ ଯିବା। ପୁଅ ତ ଆସିକି ଆଗ ବସି ପଡ଼ିଲାଣି ଗାଡ଼ିରେ। ହଁ, ଏତେ ସମୟ କ'ଣ? ଠାକୁର ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଆସିବି ନା ଆଉ। ନିଅ ଘଣ୍ଟାଟା ନିଅ। ମୁଁ ଆଉ ଭ୍ୟାନିଟି ବି ଭୁଲି ଯାଇଛି ଆଣିବାକୁ।
ଭଲ କଲୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ମେମୋରେବୁଲ୍ ଜାଗାକୁ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଖେଇ ନେଉଛି। ତ ଆପଣମାନେ ବ୍ୟାକ୍ କ୍ୟାମେରାରୁ ଦେଖିକି ଜାଣିପାରିବେ ଯେ କେଉଁ କେଉଁ ଜାଗାକୁ ଆମେ ଆସିଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁ ଜାଗାକୁ ବର୍ତ୍ତମାନ ଆସିଛୁ। ତ ଏଇଟା ଫ୍ରେଣ୍ଡସ୍ ଭୁବନେଶ୍ୱରର ରାମ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। ତ ଭିତରେ ଠାକୁରଙ୍କୁ ଦେଖିବା, ଦର୍ଶନ କରିବା, ଆଳତି ଫାଳତି ଦେଖିକିରି ପୁଣି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବହୁତ ହିଁ ଖୁସି ଲାଗୁଛି, ମାନେ ଏମିତି ଜାଗାକୁ ଆସିବାକୁ ହିଁ ବହୁତ ହିଁ ଖୁସି ଲାଗୁଛି। ତ ଚାଲନ୍ତୁ। କୁଆଡ଼େ ଗଲେ କି କ'ଣ? ଆଗେ ଆଗେ ପଳେଇଲେ ବାପ ପୁଅ। ଓହୋ, ଗୋଡ଼ ଧୋଇବା ପାଇଁ। ତ ଫ୍ରେଣ୍ଡସ୍, ରାମ ମନ୍ଦିର ବୁଲିବା। ତ ଦେଖନ୍ତୁ ମନ୍ଦିର କେମିତି। ତ ମୁଁ ଏଇଠି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, କାରଣ ସନ୍ଧ୍ୟା ହେଇଗଲା ପରେ ଆଉ ବି ଦେଖିପାରିବେନି ଆପଣମାନେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ତ ଏଇଠି ଟିକେ ଦେଖିଦିଅନ୍ତୁ। ତ ମନ୍ଦିର ଏବେ ଗହଳି ନାହିଁ, ଯେହେତୁ ବର୍ଷା ପାଗ ହେଇଛି, ତ ମନ୍ଦିର ବେଶୀ ଗହଳି ନାହିଁ ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିରକୁ ଯିବା, ଭଲସେ ବି ଠାକୁରଙ୍କୁ ଦର୍ଶନ ବି ଭଲରେ କରିବା। ଗୁଗୁଲ ଆଉ ଇଏ ବି ତ ପଳେଇଲେଣି ଭିତରକୁ। ଦେଖନ୍ତୁ। ମାନେ ଏଇଟା ହିଁ ସବୁଠୁ ଭଲ ମାନେ ଆଉ କ'ଣ ସବୁ ମେମୋରେବଲ୍ ଅଛି, ମୁଁ ଆପଣଙ୍କୁ ଆଗକୁ କହିବି। ତ ଚାଲନ୍ତୁ, ଆଗ ଠାକୁରଙ୍କୁ ଦର୍ଶନ କରିଦେବା ଆଉ ମୁଣ୍ଡିଆ ମାରିଦେବା। ତାପରେ ଆସିଲା ପରେ ଆପଣମାନଙ୍କୁ ସବୁ ସେୟାର କରିବି। ତ ପ୍ରଭୁଙ୍କୁ ବି ଦେଖନ୍ତୁ ଫ୍ରେଣ୍ଡସ୍। ତ ଇଏ ବି ତ ପ୍ରସି ଜଳ ତୁଳସୀ ପାଇବା ପାଇଁ ସେଠି ଗଲେଣି। ଫ୍ରେଣ୍ଡସ୍, ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଯେହେତୁ ବର୍ଷା ପାଗ, ସେଥିପାଇଁ ଆଜି ବେଶୀ ଗହଳି ବି ନାହିଁ ଆଉ ବହୁତ ହିଁ ବଢ଼ିଆରେ ବି ଠାକୁରଙ୍କୁ ଦର୍ଶନ କଲୁ। ବହୁତ ନିରଳାରେ ଭଲ ଲାଗିଲା। ମାନେ ଏତେ ବଢ଼ିଆ ଲାଗିଲା ଯେ କୁହନି। ମାନେ ଯେଉଁ ଜାଗାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋର ହିଁ ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ରାମ ମନ୍ଦିର ଆସିବି, ଏମିତି ଠାକୁରଙ୍କୁ ଦର୍ଶନ କରିବି ବୋଲି। ଆଜି ସତରେ ମାନେ ମନଟା ଏତେ ଶାନ୍ତି ଲାଗୁଛି ଆଉ କୁହନ୍ତୁନି, ମାନେ ବହୁତ ହିଁ ଶାନ୍ତି ଲାଗୁଛି। ମାନେ ଏତେ ଦିନ ହେଲା କହିଲେଣି ଯିବୁ ଯିବୁ ବୋଲି, ଯାହା ହଉ ଜାଗାଟିକୁ ଆସିଲା ପରେ ଏତେ ଶାନ୍ତି ଲାଗୁଛି, ମାନେ ଇମାଜିନ୍ ମାନେ କରିପାରିବେନି, ମାନେ ଏତେ ଶାନ୍ତି ଲାଗୁଛି। ତ ଦେଖନ୍ତୁ, ଆଉ ଭିତରକୁ ତ କ୍ୟାମେରା ଯାଇପାରିବନି, ତଥାପି ମୁଁ ଆପଣମାନଙ୍କୁ ଟିକେ ଟିକେ ସେଠି ନେଇକି ଦେଖେଇ ଦେଇଥିଲି। ସେ ଭିତରେ ବି ପାଟି କରୁଛନ୍ତି ଯେ କ୍ୟାମେରା ମାନେ ଭିଡ଼ିଓ କରିବା ପାଇଁ ମନା କରାହେଇଛି। ତ ଆପଣ ଏଇଠୁ ବି ଦେଖିପାରୁଥିବେ, ଠାକୁରଙ୍କୁ ପୁରା କ୍ଲିଅର୍ ବି ଦେଖିପାରିବେ। ମାନେ ବହୁତ ହିଁ ଭଲରେ ହିଁ ଆମେ ଦର୍ଶନ କଲୁ। ଆଉ ସୂର୍ଯ୍ୟ, ଗୁଗୁଲ ସିଏ ତ ଅଛନ୍ତି। ତ ଇଏ ଆସିଲା ପରେ ଆମେ ପୁଣି ଚାରିପଟ ଟିକେ ବୁଲାବୁଲି କରିବୁ।
ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର।
ଆସ, ବୁଲାବୁଲି ଟିକେ କରିଦବା।
ନାମ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର।
ହଁ, ତମେ ଯାଉଥା, ମୁଁ ଯାଉଛି ଆଡ଼େ। ତ ଫ୍ରେଣ୍ଡସ୍, ଏବେ ତ ଆମେ ପୁରା ଠାକୁରଙ୍କୁ ଭଲରେ ଦର୍ଶନ କରିଦେଲୁ। ଠାକୁରଙ୍କର ବି ପ୍ରେୟାର ଚାଲିଛି। ଆଉ ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଦେଖେଇବି। ତ ଏଇଠି ଆପଣମାନେ ଦେଖିବେ। ଦେଖନ୍ତୁ, ପର୍ଟିକୁଲାର ଏଇ ପ୍ଲେସ୍ରେ ହିଁ ମୋର ବାହାଘର ଯେତେବେଳେ ମାନେ ପ୍ରସ୍ତାବ ପଡ଼ିଥିଲା, ମାନେ ଏଇ ଜାଗାରେ ହିଁ ଆସିକିରି ଆମେ ସମସ୍ତେ ଦେଖା ହେଇଥିଲୁ। ଆକ୍ଚୁଆଲି ଏଇ ଜାଗାରେ ହିଁ ମୁଁ ବସିଥିଲି ଆଉ ସୂର୍ଯ୍ୟ ଆସିଥିଲେ। ଏମିତି ହିଁ ପ୍ରଥମେ ଆମର ଦେଖା ଦେଖି ହିଁ ଏଇଠି ହେଇଥିଲା। ମାନେ ଇମାଜିନ୍ କରିପାରିବେନି, ମୋର ରାମ ମନ୍ଦିର ହେଉଛି ସବୁଠୁ ବଡ଼ ମାନେ ସେକେଣ୍ଡ ମାନେ ଜୀବନ ଯେଉଁ କହନ୍ତି, ମାନେ ମୋର ଏଇଟା ସେକେଣ୍ଡ ମେମୋରେବଲ୍। ପ୍ରଥମେ ତ ମୋ ବାପ ଘରରେ ହିଁ ସୃଷ୍ଟି, ତ ଏଇଟା ମୋର ସେକେଣ୍ଡ ଜାଗା ଯେଉଁଟାକି ମୁଁ ସବୁବେଳେ ହିଁ ମନେ ରଖିଛି ଏଇ ପ୍ଲେସ୍ଟା। ଏଇ ପ୍ଲେସ୍ରେ ହିଁ ଆମେ ସମସ୍ତେ ବସିଥିଲୁ ଏକାଠି ହେଇକିରି, ମାନେ ଆମ ବୋଉ, ଭାଇ ଏମିତି ସବୁ ଆମେ ଏକାଠି ହେଇକି ବସିଥିଲୁ ଏଇ ପ୍ଲେସ୍ରେ। ସୂର୍ଯ୍ୟ ଆସିକି ଦେଖା କରିଥିଲେ ପୁରା ପର୍ଟିକୁଲାର ଏଇ ପ୍ଲେସ୍ରେ। ମାନେ ଏତେ ହିଁ ମୋ ପାଇଁ ଏଇଟା ମେମୋରେବଲ୍ ପ୍ଲେସ୍, ଆପଣ ଇମାଜିନ୍ କରିପାରିବେନି। ତ ଆପଣମାନେ ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ହିଁ ଭଲ ଲାଗିବ। ଆଉ ଦେଖନ୍ତୁ, ଆଜି ବହୁତ ହିଁ ମନ ଖୁସି ହେଇଗଲା। ମାନେ ରାମ ମନ୍ଦିର ବୁଲିବାର ଗୋଟେ ଯେଉଁ କୁହନ୍ତି, ମାନେ କେତେ ଆଶା ରଖିଥିଲୁ ଆସିବୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଆଜି ବହୁତ ହିଁ ଭଲ ଲାଗିଲା, ମନ ବହୁତ ହିଁ ମୋର ଖୁସି। ଆଉ ଏଠି ତ ଠାକୁରଙ୍କର ସବୁ ପ୍ରେୟାର ଚାଲିଛି।
ପ୍ରିୟ ଭରତ ସହସ୍ର ବଦନ ତୁମର ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ।
ତ ଏବେ ତ ଚାଲନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟ ଆଉ ଗୁଗୁଲ କୁଆଡ଼େ ଗଲେ ତାଙ୍କୁ ଟିକେ ଦେଖିବା। ତ ଏପଟେ ବି ଠାକୁରଙ୍କୁ ସେମାନେ ସବୁ ମୁଣ୍ଡିଆ ମାରୁଛନ୍ତି ହେଇଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ବି ଟିକେ ମୁଣ୍ଡିଆ ମାରିଦେବା, କାରଣ ଏଠି ଶିବ ଠାକୁର ଅଛନ୍ତି। ପାପା, ପୁଅ ପାପା ହେଇଠି ଏପଟେ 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 ଅଛନ୍ତି। ଚାଲ। କଟ ନାହିଁ ଆବେ ନାମ ସୁନା। ତମର ଏଇ ଜାଗାଟା ମନେ ପଡୁଛି? ହଁ, ଏଇ ଜାଗାଟା ମନେ ପଡୁଛି? ମନେ ପଡୁନଥିବ ତମର ନା? ହଁ, ଏ ଶୁଣ ତ, ମନେ ପଡୁଛି ନା ମନେ ପଡୁନି? କୋଉ ଜାଗା କହିଲ? ହଁ, ଆମେ ଏଇଠି ବସିଥିଲୁ ବା, ଏଇଠି ଆମେ ବସିଥିଲୁ। ତମେ ସିଧା ଆସିଲ ପୁରା, ଆସିକିରି ଏଇପଟେ ଦେବୁ ସାଙ୍ଗରେ କଥା ହେଲ। ପୁରା ପର୍ଟିକୁଲାର ଏଇ ସ୍ପେସ୍ରେ ଆମେ ପିଙ୍କି ଦିଦି, ମୁଁ, ଭାଇ ସବୁ ବସିଥିଲୁ। ନହେଲେ ଇଏ ଲୋକ କଣ ଏପଟେ ଶୋଇଛନ୍ତି ବୋଧେ।
ଖାଇଦବ।
ପାଓଭାଜି ଖାଇବି।
ହଉ, ଚାଲ ଯିବା ଯିବା ଚାଲ।
ପାଓଭାଜି କେବେ ଖାଇବି?
ହଁ, ପାଓଭାଜି କେବେ ଖାଇନି। ହଁ, ଖାଇବୁ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ଠାକୁରଙ୍କର ଦର୍ଶନ ସରିଗଲା। ତ ଚାଲନ୍ତୁ ଏଥର ଯିବା। ଧୀରେ ବାବା, ଧୀରେ ଧୀରେ ଧୀରେ। କ'ଣ? ହଁ, ବାପାଙ୍କଠୁ ମାଗୁନୁ, ଯା ପଇସା ମାଗିକି ଆଣିକ। ବାପା, ପଇସା ଦିଅ। ଧୀରେ ଯା। ପାର୍ସଲ ନେବା ପାଇଁ ଆମେ ଏଇଠି ଖାଇବା ନା ବାପା ଅର୍ଡ଼ର ଦେଇଛନ୍ତି।